ଭଲ କଥା କହିଲେ ଖରାପ ହେବ।
ଲୋକ ବସିଛନ୍ତି, ମୁଁ କେବେ ଖରାପ କଥା କହିବି କି? ଖରାପ କଥା କହିବି କେଣେ?
ଆରେ ଦେଖୁଛୁ, ପୁରାଣ ଶାସ୍ତ୍ର ଶୁଣିବା ପାଇଁ ଲୋକ ବସିଛନ୍ତି।
କାଠ ଭଳିଆ ଖାଇବି କେଣେ? ଆଁ?
ପୁରାଣ ଶାସ୍ତ୍ର ଶୁଣିବା ପାଇଁ ଭଲ କଥା କଣ ଜାଣିଛୁ?
ଭଲ କଥା।
ବାୟାକୁ ବାୟା ସରିଗଲା। ଆଣ, ଆଣ।
ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ। ଆଜି ତାଳ ବନେ ଫଳଇ ଆମ୍ବ 100 ବର୍ଷ ହେଲେ କୋଇଲି ହେବ। ଆଜି ତାଳ ବନେ ଫଳଇ ଆମ୍ବ 100 ବର୍ଷ ହେଲେ କୋଇଲି ହେବ। 300 ବର୍ଷ ହେଲେ ସେ ଆମ୍ବ ପାଚିବ। ସେ ଆମ୍ବକୁ କିଏ ଖାଇବ ହେ? ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ?
ବିପରୀତ ରହସ୍ୟ।
ଆରି ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ଆରି ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ସେ ପର୍ବତ କେତେ ଦ୍ୱାର ଅଛଇ, ସେ ଦ୍ୱାରକେ ଗମନ କରିବ ହେ?
ଆଚ୍ଛା। ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ? ବିପରୀତ ରହସ୍ୟ।
ଫୁଲେଇ। ଆରି ଏପଟେ ମେଲା ହେ ସେପଟେ ମେଲା, ଦେଖ ଏପଟେ ମେଲା ହେ ସେପଟେ ମେଲା, ପେଟରେ ରହିଛି 50 ପିଲା, ଯିଏ ଜନ୍ମ ହେଲା ସିଏ ତ ମଲା ହେ। ବିପରୀତ ରହସ୍ୟ ହବ କିଏ ଶୁଣିବ ହେ?
ବିପରୀତ ରହସ୍ୟ।
ତୁ ତ ଦବୁ ହେଲୁ, ମୁଁ ସିଆଡ଼େ ଗଲିନି ଆଉ।
ଆରେ ଭାଇଆ, କଣ କେତେ ଗୁଡିଏ କଥା ତୋତେ ମୁଁ ଗୋଟିଏ କଥା ପଚାରିଲି, ତୁ କଣ କେତେ ଗୁଡିଏ କଥା ପଚାରିଦେଲୁ ମତେ?
ଓ। ମାଳେ 50ଟା ଦେଇଦେଲି।
ବିପରୀତ ରହସ୍ୟ, ବିପରୀତ କଥା
ସବୁ ବିପରୀତ
ବୋଲେ ଅସମ୍ଭବ କଥା।
ସମ୍ଭବ ହେଇଛି।
ଆରେ ତୁ କହିଲୁ ତାଳବନେ ଫଳଇ ଆମ୍ବ, 100 ବର୍ଷରେ 300 ବର୍ଷରେ କହ ସେ ଆମ୍ବକୁ ତାଳବନରେ ଆମ୍ବ ଫଳିବ, 100 ବର୍ଷରେ କୋଇଲି ହେବ, 300 ବର୍ଷ ହେଲେ ଆମ୍ବ ପାଚିବ।
ଫଳଇ ଆମ୍ବ କୋଇଲି ହେବ, ସେ ଆମ୍ବ ପାଚିବ, କିଏ ଖାଇବ? ହଁ, କୋଇଲି ହେବ, ସେ ଆମ୍ବ ପାଚିବ।
ଆଚ୍ଛା, ଆଉ ଗୋଟେ କହିଲୁ କଣ?
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳୁଛି।
ପିମ୍ପୁଡି ଚାଲିଲେ ପର୍ବତ ଟଳମଳ ହଉଛି।
ସାମାନ୍ୟ ଗୋଟେ ପିମ୍ପୁଡ଼ି ଚାଲିବ ବୋଲି ହଁ, ସେ ପର୍ବତ କେତେ ଦ୍ୱାର ଅଛି?
ପର୍ବତ ଟଳମଳ ହଉଛି। ଆଚ୍ଛା, ସେ ପର୍ବତରେ କେତୁଟା ଦ୍ୱାର ଅଛି?
ହଁ, କହ ସେ ଦ୍ୱାରକେ ଗମନ କରୁଛି।
କିଏ ଯିବା ଆସିବା ହଉଛି ସେ?
ହଁ, ଏପଟେ ମେଲା ସେପଟେ ମେଲା, ପେଟରେ ରହିଛି 50 ପିଲା, ଯିଏ ଜନ୍ମ ହେଲା ସିଏ ତ ମଲା।
ଆଚ୍ଛା।
କହ।
ହଁ, ତୁ ବାୟା ନା ତୁ ମତେ ବାୟା କରିଦେଲୁ ଏବେ।
ରାତି ପାଇଲା 104 ଜର କରିଦିଏ ଆଉ।
ହଁ, 104 ଜର କରିଦବୁ।
ତମ ଘରୁ ନବ ନ ପଇଡାକୁ ଠିଆରେ ମୁତେଇ ଦେଇଛି ପରା।
ମୂର୍ଖ
ପ୍ରଶ୍ନ ପଚାରି ଠିଆରେ ମୁତେଇ ଦେଇଛି। ତୁ ବିଲୁ କିଏ ପିଲା?
ମୂର୍ଖ।
ମାମୁର ପୁଅ ଭାଇ ବୋଲି ତତେ କିଛି କହୁନି ହେଲା ନା? ତୁ ମାମୁର ପୁଅ ଭାଇ ଭଳିଆ ଭାଇ ଭଳିଆ ରହ ହେଲା। ତମ ଗାଁ ବୋଲି ତତେ ଛାଡି ଦଉଛି ହେଲା।
ହଁ।
ହଉ, ଠିକ ଅଛି, ଠିକ ଅଛି।
ପିଲା ଦେବ।
ଆରେ ଭାଇଆ।
ଓ।
ଦେବ ନା ପିଲାଟା ପରା ଏଇଟା।
ଆକାଶର କଇଁଆ ଚିଲିକାର ମାଛ।
ମାଛ।
ଏଇଟା ହେଲା ମୋର ପ୍ରଶ୍ନ।
ପ୍ରଶ୍ନ।
ତୋ ପ୍ରଶ୍ନ ହଉଛି କଣ? ପିମ୍ପୁଡି ଚାଲିଲେ ପର୍ବତ ଟଳଇ, ସେ ପର୍ବତ କେତେ ଦ୍ୱାର ଅଛି କହ, ସେ ଦ୍ୱାରେ କେ ଗମନ କରିବି।
ଏଇଟା ଏଇଟା ପଚାରିଲି।
ନା, ନାହିଁ। ଏଇଟା ପଚାରିଥିଲୁ ପରା ରେ ମୂର୍ଖ ପିଲା ଏବେ।
ମୋର ମନେ ରହୁଛି କିରେ ଭାଇ, କୁଆଡେ କିଛି କହିଦେଲି ମୋର।
ଏଇଟା ମୂର୍ଖ ପିଲା, ଏଇଟା ତୋ ପାଇଁ ସହଜ ହଉଛି। ହଁ।
ପଚରାଇଛି ନା, ନହେଲେ ମୋର ଲୟ ନାହିଁ ଆଜ୍ଞା।
ହେଠି ମଙ୍ଗଳା ମଙ୍ଗଳା ମାଲୋ ସର୍ବ ମଙ୍ଗଳା, ଏ ମଙ୍ଗଳା ମଙ୍ଗଳା ମାଲୋ ସର୍ବ ମଙ୍ଗଳା, ସଦାଶିବଙ୍କର ତୁଲ
ଗଳାର ମାଳା।
ମଙ୍ଗଳା ମଙ୍ଗଳା
ମାଲୋ ସର୍ବ ମଙ୍ଗଳା,
ଆଉ ସଦାଶିବଙ୍କର ତୁଲ
ଗଳାର ମାଳା।
ଏ ସରୁ ଚିହ୍ନ ଶାଢୀ ତୋର
କେଶ ମୁକୁଳା,
ସରୁ ଅଞ୍ଜନି ଲୋ ତୋର ପାଦ ତୁ ସରଧାରେ କର ଖେଳା ଏବେ
ପାଦରେ ବଳା, ମାତ ମଙ୍ଗଳା, ସରଧାରେ କର ଖେଳା।
ଲୁଚିକେ ପାରିବ ତୋର
ବାର ଆଖିରୁ,
ଲୁଚିକେ ପାରିବ ତୋର
ବାର ଆଖିରୁ,
ଆଉ ଲେଖିବା ବିହନ ଲେଖିବି
ଲିଭାଇ ପାରୁ।
ଏ ମୁଖକ ବନ୍ଧନେ ପଡି ଡାକୁଛି ମୁହିଁ, ଲେଶ ମାତ୍ର କଟାକ୍ଷରେ ଦେଲେ ନାହିଁ, ମୁଁ ଲଜ୍ଜାରୁ ହୋଇବି ତ୍ରାହି କରୁଣାମୟୀ ମାଲୋ, ଲଜ୍ଜାରୁ ହୋଇବି
ହୋଇବି ତ୍ରାହି।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବାୟା ଦେବା ବୁଝାଇ। ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ସେ ପର୍ବତେ କେତେ ଦ୍ୱାର ଯେ ଅଛଇ? ଅସମ୍ଭବ କଥା ପଚାରିଛୁ ତୁହି, ଆରେ ସଂସାରେ କି ସମ୍ଭବରେ ହୋଇଛି କାହିଁ? ଆରେ ଭାଇଆ, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳୁଛି।
ଓ। ଟଳୁଛି।
ନା ନାହିଁ?
ହଁ।
ଆରେ ପିମ୍ପୁଡ଼ି କିଏ, ପର୍ବତ କିଏ?
କିଏ?
ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି।
ଆଚ୍ଛା ଆଚ୍ଛା।
ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ପର୍ବତଟା ଜାଣ ଦେହ ଅଟଇ।
ଅଟଇ।
10 ଦ୍ୱାର ଅଛି ଦେହ ମଧ୍ୟର, ପବନଟି ଗତି କରେ ତହିଁର। ଆରେ ଶରୀର ହଉଛି ପର୍ବତ।
ପର୍ବତ।
ପ୍ରାଣ ହଉଛି ପିମ୍ପୁଡ଼ି ହଉଛି ଏ ଯୋଉ ପ୍ରାଣ ପବନ ଯିବା ଆସିବା ହଉଛି।
ଠିକ ଠିକ। ଠିକ।
କିଏ ଦେଖିବାକୁ ଅଛି କି?
ନା ନା।
ତିଳ ଚୋପା, ପ୍ରାୟ ତିଳ ବୋଲେ ରାଶି ଚୋପା ଭଳିଆ କବାଟ ଲାଗିଛି ଲଲାଟ ଦ୍ୱାରରେ।
ଆଚ୍ଛା ଆଚ୍ଛା।
ଏ ତ୍ରିକୁଟ ସନ୍ଧିରେ, ଏ ତ୍ରିକୁଟ ସନ୍ଧି ଦେଇକିରି ଆସୁଛି ବାର, ବାର, ଭିତରକୁ ବାର, ବାହାରକୁ 12 ଆଙ୍ଗୁଳ ଯିବା ଆସିବା ହଉଛି।
ଯାଉଛି ବାର। ବାର।
ଯୋଉଦିନ 13 ହେଇଯିବ ସେଦିନ ସରିଲା, ରାମ ନାମ ସତ୍ୟ ଇଏ 12 12 ଭିତରେ ଚାଲିଛି।
ସତ୍ୟ ହେ। ହଁ।
ଏଣୁ ଭିତରକୁ ବାର, ବାହାରକୁ ବାର, ନିଶ୍ୱାସ ଆଉ ପ୍ରଶ୍ୱାସ।
ପ୍ରଶ୍ୱାସ।
ଏ ଯୋଉ ପବନ ଯିବା ଆସିବା ହଉଛି, ଏ ପିମ୍ପୁଡି ଭଳି ଯୋଉ ପ୍ରାଣ ପବନ ହଉଛି, ପିମ୍ପୁଡି ଭଳି କିଏ ଦେଖିଛି କି?
ହଁ। ନା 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 ନା।
ଦେଖିବାକୁ ନାହିଁ। ମାତ୍ର ତା ଦ୍ୱାରା ଏ ଶରୀର ଗତାଗତ ହଉଛି।
ହଉଛି।
ଏଡେ ବଡ ଶରୀରଟା ପ୍ରାଣ ଥିବ, ଏ ଶରୀର ଚଳପ୍ରଚଳ ହେଇପାରିବ ନାହିଁ। ଏ ପ୍ରାଣ ପବନ ହଉଛି ପିମ୍ପୁଡି, ଶରୀର ହଉଛି ପର୍ବତ।
ପର୍ବତ।
ଏ ପର୍ବତରେ କେତୁଟା ଦ୍ୱାର ଅଛି?
କେତୁଟା?
10ଟା ଦ୍ୱାର।
କଣ କଣ?
କିନ୍ତୁ 9ଟା ଦ୍ୱାର ଖୋଲା, ଗୋଟେ ଦ୍ୱାର ବନ୍ଦ।
ଆଚ୍ଛା ଆଚ୍ଛା।
9ଟା ଦ୍ୱାର କଣ କଣ?
କଣ?
ଆଖି 2, କାନ 2, ନାସାପୁଡା 2, ପାଟି, ମୂତ୍ରଦ୍ୱାର, ଗୁହଦ୍ୱାର, 9ଟା ଦ୍ୱାର ଖୋଲା ହେଇକିରି ଅଛି।
2, 4, 6, 7, 8, 9। ଅଛି।
ଆଉ 10ଟା ଦ୍ୱାର ଯୋଉଟା କି ଦଶମ ଦ୍ୱାରରେ କବାଟ ଲାଗିଯାଇଛି।
କୋଉ ଦ୍ୱାର?
ଆରେ 9ଟା ଦ୍ୱାର ଖୋଲା ରହିଲା, ଦଶମ ଦ୍ୱାରରେ କବାଟ ଲଗେଇଦେଲା ବିଧାତା ପୁରୁଷ, ରଖିଲା 10 ବାଟ।
ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଏ
ଯେବେ ପାଇବୁ ବାଟ ମାୟାକୁ ତୁଇ କାଟ, ବସିବୁ ବୈକୁଣ୍ଠ ଆଗରେ।
ଆବରି।
ଆରେ ଭଗବାନଙ୍କୁ ଆମେ ବାହାରେ ଖୋଜୁଛେ, କାଠ ମୂର୍ତ୍ତି ଭିତରେ ପୂଜା କରୁଛେ, ମନ୍ଦିରରେ ପୂଜା କରୁଛେ ଦେବତାକୁ ପାଇବା ପାଇଁ।
ହଁ, ଠିକ ଠିକ। ହଁ, ନା ନା, ନାହିଁ, ହଁ,
ଆରେ ଦେବତା କାଠରେ ନାହାନ୍ତି, ପଥରରେ ନାହାନ୍ତି, ଆରେ ମନ୍ଦିରରେ ନାହାନ୍ତି। ଦେହ ଦେଉଳକୁ ପୂଜା କର ମନ, ଦେବତା ଏଇଠି ଦେଖିବୁ ତୁହି।
ଆରେ
ଆରେ ଶରୀର, ଏ ଦେହଟା ହଉଛି ଗୋଟେ ଦେଉଳ, ଏ ଦେହଟା ହଉଛି ଗୋଟେ ମନ୍ଦିର।
ଚୁପ୍,
ଏ ପିଲେ, ଏ ଦେହ ମନ୍ଦିର ଭିତରେ ଯଦି ଦେଖିବୁ ତୁ ଦେବତାକୁ ଏଇଠି ଦେଖିପାରିବୁ। ହେଲେ ଠାକୁର କାହିଁକି ଆମେ ନା ଏ ମନ ପ୍ରାଣ ତାକୁ ଅର୍ପଣ କରିଲେ ଦର୍ଶନ ଦେବେ ଏଠି କୁଞ୍ଜ ବିହାରୀ।
ଦେଖିପାରିବି। ଦେବେ।
ଆମର ଏ ଭାବ ଭକ୍ତିଟା ଯଦି ଏ ହୃଦୟ ଭିତରେ ଅଛନ୍ତି ଠାକୁର, ଏ ଭାବ ନେଇକି ଯଦି ସେଇଠି ପଥରରେ ଦେବା, ସେଇଠି ଦେବତା ଅଛନ୍ତି, ନହେଲେ ସେଠି କିଛି ନାହିଁ, କିଛି ନାହିଁ।
ନା ନା, ନାହିଁ, ହୃଦୟରେ
କିନ୍ତୁ ଠାକୁର ଅଛନ୍ତି ହୃଦୟରେ, ପ୍ରତ୍ୟେକ ପ୍ରାଣୀମାନଙ୍କର ହୃଦୟରେ ଅଛନ୍ତି ଠାକୁର।
ଠାକୁର।
ଏଣୁ କରି ଭାଇଆ, ଆରେ ଦଶ ଦ୍ୱାର ଅଛି ଦେହ ମଧ୍ୟର, ପବନଟି ଗତି କରେ ତହିଁର।
ଆଚ୍ଛା, ଦେହ ମଧ୍ୟର। ଆଚ୍ଛା,
ହେଲେ ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
କବାଟ।
ପାଟି କରୁଛ ପିଲାମାନେ, ଶୁଣ, ଯୋଉ ପିଲା ପାଟି କରିବ ସେ ପଛରେ ବସିବ।
ଆମେ କଣ ପରିଶ୍ରମ କରି। ହଁ,
ଆରେ ଶୁଣେ, ତୁ ପଚାରିଲୁ ଏପଟେ ମେଲା ପେଟରେ ଅଛି, ଯିଏ ଜନ୍ମ ହେଲା।
ସେପଟେ ମେଲା, 50 ପିଲା, ସିଏ ମଲା।
ଆରେ ଲାଞ୍ଜ ବାଟେ ଚରଇ ଗାବ, ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରେ ପ୍ରସବ।
ଆଚ୍ଛା ଆଚ୍ଛା, ଗାବ ପ୍ରସବ।
ଏମିତି ଗୋଟେ ଗାଈ ଅଛି, ମଳଦ୍ୱାର ବାଟେ ଖାଉଛି, ପାଟି ବାଟେ ହଗୁଛି।
ହଁ, ହଗୁଛି।
ଜାଣିଛୁ ସେ ଗାଈ? ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରେ ପ୍ରସବ, 50 ବାଛୁରୀ କ୍ଷୀର ପିଉଛନ୍ତି, ଗାଈ ସଙ୍ଗେ ଭେଟ ନାହିଁ ବୃଷଭ। ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ
ବିପରୀତ ରହସ୍ୟ।
ଆରେ ତୋତେ ଗୋଟି ଗୋଟି କରି ଆଙ୍ଗୁଠି ଦେଖେଇକିରି କହିଲି, 9ଟା ଦ୍ୱାର ଖୋଲା ରହିଲା, ଆଉ ଗୋଟେ ଦ୍ୱାର ହଉଛି ତାଳୁକ ଦ୍ୱାର।
ହଁ, ହଁ, ତାଳୁକ ଦ୍ୱାର
ମା ଗର୍ଭରେ ଥିଲା ସମୟରେ ଏ ଦ୍ୱାରଟା ଖୋଲା ଥାଉଛି।
ଖୋଲା ଥାଏ,
ମା ଯୋଉଟା ଖାଇବ ତାଳୁକ ଦ୍ୱାର ଦେଇକିରି ଆମ ଗର୍ଭକୁ ଯେତେବେଳେ 9 ମାସ ହେଇଯିବ, ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସେ ଓଲଟଇ ଶରୀର, ଶିଶୁକୁ ଯଦ୍ୱାରେ ମାତାର କଣ୍ଠ, ମାତାକୁ ଯଦ୍ୱାରେ ଶିଶୁର କଣ୍ଠ, ମାତାର ଆହାର
ଯାଏ। ଶରୀର, ମାତାର ଆହାର, ଶରୀରକୁ ଦେଇଯାଏ ମଳ ଦ୍ୱାର, ମାତାର ଆହାର, ମାତାର ଆହାର, ମାତାର ଆହାର।
ଶରୀରକୁ ଦେଇଥାଏ ମଳ ଦ୍ୱାର। ମାତା ଯାହା ଖାଉଛି 9 ମାସ ପର୍ଯ୍ୟନ୍ତ ଏ ତାଳୁକା ଦ୍ୱାର ଦେଇକିରି ଯାଉଛି।
ହଁ, ଯାଉଛି।
ଯେତେବେଳେ କି 10 ମାସ ହେଇଯିବ, ଏ ଦ୍ୱାରଟା ବନ୍ଦ ହେଇଯିବ।
ଆଚ୍ଛା ଆଚ୍ଛା, ହେଇଯାଇ।
ସେତେବେଳେ ଏଇଟା କବାଟଟା ବନ୍ଦ କରିଦବ। ପିଲାଟା କଣ କରିବ? ଓଲଟି ଯିବ ମା ଗର୍ଭରେ, ମୁଣ୍ଡଟା ହେଇଯିବ ତଳକୁ, ମଳଦ୍ୱାରଟା ହେଇଯିବ ଉପରକୁ।
ହଁ ହଁ ହଁ, ଉପରକୁ
ସେ ମାସଟା କଣ ମା ଯାହା ଖାଇବ ମଳଦ୍ୱାର ଦେଇକିରି ଆଉଥରେ ପେଟକୁ ଯିବ, ପାଟି ବାଟେ ମଳତ୍ୟାଗ କରିବ, ଲାଞ୍ଜ ବାଟେ ଚରଇ ଗାବ, ମୁଖ୍ୟ ମଳମୂତ୍ର କରି ପ୍ରସବ।
ଯାଇ କରିବ। ହଁ, ଠିକ ଠିକ ଠିକ
ସେ ଗାଈ ହଉଛି ଆମେ ସମସ୍ତେ, ଯୋଉଟା କି ମା ଗର୍ଭରେ ସମସ୍ତେ ଆମେ ମଳଦ୍ୱାର ବାଟେ ଖାଉଛେ, ପାଟି ବାଟେ ମଳତ୍ୟାଗ କରିଛେ।
କରୁଛନ୍ତି।
ହେଲେ ତୁ କହିଛୁ ଏପଟେ ମେଲା ସେପଟେ ମେଲା, ତାଳୁଆ ଦ୍ୱାରଟା ମେଲା ରହିଲା, ମଳଦ୍ୱାରଟା ମେଲା ରହିଲା ନା ନାହିଁ?
ହଁ, ମେଲା ରହିଲା। ହଁ, ପିଲା।
ପେଟରେ ଅଛି 50 ପିଲା। ଆରେ ପେଟରେ ଥିଲା ସମୟରେ ଷଡ଼ ଐରି 5 ମନକୁ ଘେନି, 25 ପ୍ରକୃତି ଗୁଣ ଯେ 3, 11 ଇନ୍ଦ୍ରିୟ ମିଶିଲେ ଜାଣ, 50 ବାଛୁରୀ କରନ୍ତି ପାନ। ବାଛୁରୀ ଅର୍ଥାତ ପିଲା। ଏ 50 ବାଛୁରୀ କିଏ?
ହଁ, କଣ କଣ?
ଷଡ଼ ଐରି, 5 ମନ, 3 ଗୁଣ, 25 ପ୍ରକୃତି,
6 6 5 11 14 25 14 39 60
39, 11 ଇନ୍ଦ୍ରିୟ। ମୂର୍ଖ ପିଲା ହେଲା 60 ହେଲା ନା ନାହିଁ?
50 50। ହଁ
ଏପଟେ ମେଲା ସେପଟେ ମେଲା, ପେଟରେ ଅଛି 50 ପିଲା।
ହଁ ହଁ, ସିଏ ମଲା।
ଯିଏ ଜନ୍ମ ହେଲା, ଆରେ ଦେହ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଗୋବିନ୍ଦ ରହି।
ଆରେ ସଂସାରରେ ବାବୁ ଯିଏ ଜନ୍ମ ହେଲା, ନିଶ୍ଚୟ ତାହାର ମରଣ ହୋଇଲା, ଜନ୍ମ ହେଲା।
ହଁ,
ଏଇ ନିଶ୍ଚୟ ତାର ମରଣ ହୋଇଲା, ଜନମ ହେଲା।
ଆରେ ଭାଇଆ,
ଓ।
ତୁ ପଚାରିଛୁ ଯିଏ ଜନ୍ମ ହେଲା ସିଏ ମଲା।
ସେ ମଲା।
ଆରେ ସଂସାରକୁ ଆସିଲା, ଯିଏ ଜନ୍ମ ହେଲା ସିଏ ମଲା।
କିଏ ମଲା?
ଯିଏ ଜନ୍ମ ହେଲେ ସିଏ ମରୁଛି।
କିଏ ମରୁଛି?
ଯିଏ ଜନ୍ମ ହବ।
କିଏ?
ଆରେ ତୁ ହଉ କଣ, ମୁଁ ହଉ କଣ, ଯିଏ ହେଲେ ସଂସାରରେ ଜନ୍ମ ହେଲା ମାତ୍ରେ ମରିବାଟା ହଉଛି ସୁନିଶ୍ଚିତ। ଜନ୍ମ ହେଲେ ମରଣ ହଉଛି ସୁନିଶ୍ଚିତ।
ଓ, ଜନ୍ମ ହେଲେ କେବେ କିଏ ମରିବ ନା?
ହଁ।
ଜନ୍ମ ହଉ ହଉ ମରିବାକୁ ପଡିବ।
ମୂର୍ଖ ପିଲା, ଜନ୍ମ ହଉ କେବେ କିଏ ମରୁଛି କୋଉଠି?
ହଁ।
ଜନ୍ମ ହଉ କିଏ କୋଉଠି ମରୁଛି? କାହିଁ କାହିଁ ଦେଖେଇଲୁ କଣ?
କହିପାରିଲନି।
ନ କହିଲେ?
100 ଟଙ୍କା। ଏ ମୁଁ କିଛି ଜାଣିନି ଭାବୁଛୁ କି?
ଓହୋ ରେ।
କହିଥିଲେ 50।
ମୁଁ ଜାଣିଛି, ଏ ଯୋଉ 50 ସେ ଦେଇଛି, ତୁ ଏତିକି କେଳା କୁଟା କରିବୁ ଆଉ ଏମିତି ଗୋଟେ ଗୋଟେ ପଚାରି ପଚାରି ଶହେ ଶହେ କିରି କେଳେଇ ଦବୁ, ଜାଣିଛି। ଆଉ ଚାରିଟା ପାଞ୍ଚଟା ପ୍ରଶ୍ନ ହେଲା ତ ସରିଯିବ ଗଲା ଏତିକି, ଆଉ କଣ?
ପାଞ୍ଚଟା ପ୍ରଶ୍ନ ଆଉ।
ବାସ୍, ତୁ ଏଇଥିପାଇଁ ଲକ୍ଷ୍ୟ କରିକିରି 50 ଟଙ୍କାକୁ ପଳେଇଛୁ ଆଜି।
150 କୁଆଡେ 100।
କି 100 ଟଙ୍କା କଣ ପାଇଁ?
ହଁ, କହିପାରିଲନି।
ଓ, କହିଥିଲେ ତୁ ମତେ 50 ଦେଇଥା।
ଦେଇଥାନ୍ତି, ନ କହିଲେ ଡବଲ। ସତ ନା ମିଛ ଆଜ୍ଞା?